ମଣିଷମାନଙ୍କର କିଛି ରୋଗ ବ୍ୟାଧି ହେଲେ ଡାକ୍ତରଙ୍କ ପାଖକୁ ଯାଇଥାନ୍ତି ରୋଗ ଭଲ କରିବା ପାଇଁ। ଠିକ୍ ସେହିପରି ଜୀବଜନ୍ତୁଙ୍କର ମଧ୍ୟ ଚିକିତ୍ସା କେନ୍ଦ୍ରମାନ ରହିଛି। ପୂର୍ବରୁ ଆମେ ଆପଣଙ୍କୁ ଚର୍ମଜନିତ ରୋଗ ପାଇଁ ବୈଦ୍ୟ ଠାକୁରଙ୍କ କଥା କହିଥିଲୁ। ଠିକ୍ ସେହିପରି ଗୋରୁ ଗାଈଙ୍କର ଯଦି କିଛି ରୋଗ ହୋଇଥାଏ, ସେମାନଙ୍କର ଚିକିତ୍ସା ପାଇଁ ମଧ୍ୟ ଠାକୁର ରହିଛନ୍ତି। ଆଜି ଆମେ ସେମିତି ଜଣେ ଠାକୁରଙ୍କ ବିଷୟରେ ଜାଣିବା ଆଉ ଦେଖିବା। ଏହି ଠାକୁର ହେଉଛନ୍ତି ହରିଶଙ୍କର ବା ହରିଆବୁଢା। ହରିଆବୁଢା ନାଁରେ ଏହି ଠାକୁର ବେଶ ପରିଚିତ। ପୁରୀ ଜିଲ୍ଲାର ବଳପୁର ଗ୍ରାମ ପଞ୍ଚାୟତରେ ରହିଛି ଏହି ଠାକୁରଙ୍କ ମନ୍ଦିର। ପୁରୀ ଏନ୍ଏଚ୍ରୁ ପଟ୍ଟନାୟିକା ଛକରୁ ସୁଆଣ୍ଡ ଗ୍ରାମକୁ ଯିବା ରାସ୍ତା କଡ଼ରେ ପଡ଼ିଥାଏ ଏହି ମନ୍ଦିର। ଏଠାରେ ପ୍ରତିଦିନ ଅନେକ ଭକ୍ତ ଆସିଥାନ୍ତି ସେମାନଙ୍କର ଗାଈ କିମ୍ବା ବଳଦମାନଙ୍କର କିଛି ରୋଗର ଉପଚାର ପାଇଁ। ସାଧାରଣତଃ ଗାଈ କ୍ଷୀର ନ ଦେଲେ, କ୍ଷୀର କମ୍ ଦେଲେ, କ୍ଷୀର ଦେବା ବେଳେ ହଇରାଣ କରୁଥିଲେ ଆଦି ଅନେକ ପ୍ରକାର ରୋଗ ପାଇଁ ଏଠାକୁ ଆସିଥାନ୍ତି ଠାକୁରଙ୍କୁ ଜଣାଇବା ପାଇଁ। ଆହୁରି ମଧ୍ୟ ଦେଖାଯାଏ ଏହି ଠାକୁରଙ୍କ ନିକଟରେ ଗାଈମାନେ ବନ୍ଧାଯାଉଥିବା ପଘାକୁ ଠାକୁରଙ୍କ ପାଖରେ ଲଗାଇ ନିଅନ୍ତି ଗାଈର ମାଲିକମାନେ। ବିଶ୍ୱାସ ରହିଛି ଠାକୁରଙ୍କ ପାଖରେ ଲାଗି ହୋଇଥିବା ପଘାରେ ଗାଈ ଗୋରୁମାନଙ୍କୁ ବାନ୍ଧି ରଖିଲେ ସେମାନେ ରୋଗମୁକ୍ତ ହେବା ସହ ସ୍ଥିର ରୁହନ୍ତି। ଏ କଥା ବିଶ୍ୱାସ ହେଉନଥିଲେ ବି ସତ୍ୟ। ଶୁଣୁନାହାନ୍ତି ଗାଈ ରଖୁଥିବା ମାଲିକମାନେ କ'ଣ କହୁଛନ୍ତି।
ପ୍ରତ୍ୟେକ ଠାକୁର ଗୋରୁ ଗାଈଙ୍କ ଉପରେ। ଯାହା ଗୋରୁର ଯାହା ଗୋଟେ ମାନେ ଗୋଟେ ଦେହ ମୁଣ୍ଡ କ'ଣ ଅସୁବିଧା ଅଛି, ହରିଆ ବୁଢ଼ାଙ୍କ ନାଁରେ ଇଏ କରିକି ମୁଣ୍ଡିଆ ମାରିଦେଲ, ସେ ପୁରା ଭଲ ସେ ରୋଗ। ମୁଁ ଏଇ ଗାଈ ଗୋଟେ ଜନ୍ମ କରିଥିଲା ତ ସେଇଥିପାଇଁ ଆସିଥିଲି, କ୍ଷୀର ଆଣିକି ତାର ଏକୋଇଶିଆ ଆଣିକି ଆସିଥିଲି, ଆଉ ଭୋଗ କରିକି ନେଇକି ଯିବି। ଆଉ ତାର ପଘା ଫଘା ସବୁ ମନ୍ତ୍ରୀକି ନେଇକି ଯିବି। ଆଉ ପଘା ମନ୍ତ୍ରୀ ଯେଉଁ ଗାଈ ଯେଉଁ କ୍ଷୀର ଫିର କି ଉଡ଼ି ଥିବ, ଆ କରୁଥିବ ତା କରୁଥିବ, ଆଉ ହେବନି। ସେ ପଘାରେ ବନ୍ଧା ହେଲା ନା ଗାଈ ଠିକ୍ରେ କ୍ଷୀର ଦେବ। ଆଉ ହେଲା ବିଶ୍ୱାସ, ଆମର ତ ବିଶ୍ୱାସ ଅଛି। ଆଉ ଏ ଅନ୍ୟ ପଘାରେ କୁଆଡ଼େ ବୁଲୁଥିବ, ଏଇ ପଘାରେ ଆସି ବନ୍ଧା ହେଲାନି, ତା ଠିଆ ହେଲା, କ୍ଷୀର ଦୁହାଁ ହେଲା, ଇଏ ହେଲା।
ଆମ ଗାଈ ଜନ୍ମ କରିଥିଲା, ତାର ବାଛୁରୀ ମରିଯିବା ହେତୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତ ପିପଳିଆ ଗ୍ରାମର ଆମ ଘର। ଆମର ଗୋଟେ ଗାଈ 2.5 ମାସ ତଳେ ଜନ୍ମ କରିଥିଲା। ଏ ଠାକୁରଙ୍କ ପାଖକୁ ଆସିକିରି ସେ ଗାଈ କ୍ଷୀର ଦେଉନଥିଲା, ଡେଉଁଥିଲା। ଏଠି ପଘା ମନ୍ତ୍ରୀ ନେବାରୁ ଗାଈ ଠିକ୍ସେ କ୍ଷୀର ଦେଲା। ତା ବାଛୁରୀକି ନେହୁଳ କାମୁଡ଼ି ଦେବାରୁ ଏ 15 ଦିନ ତଳେ ସେ ବାଛୁରୀଟି ମରିଗଲା, ବିଷାକ୍ତ ନେହୁଳ ଜଣେ କାମୁଡ଼ିକିରି। ସେ ଗାଈ ଆଉ ମଳେଇରେ କ୍ଷୀର ଦେଲା ନାହିଁ। ନଦେବା ହେତୁ ଆମକୁ ଜଣେ ଲୋକ କହିଲେ ଯେ ତୁମେ ଯାଅ ଖେଲାର ରେଞ୍ଜରେ ଜଣେ ରବି ବେହେରା ବୋଲି ଜଣେ ଅଛନ୍ତି, ତାଙ୍କ ପାଖକୁ ଯାଅ, ସେ ଗାଈ ମଳେଇରେ କ୍ଷୀର ଦେବ, ସେ ଦେବେ କାଟ ପାଣି। ତାଙ୍କ ପାଖକୁ ଯିବାରୁ ସିଏ କହିଲା ମୁଁ କିଛି ନୁହଁ, ସବୁ ସେ ହରି ସହଦେବଙ୍କ ଇଚ୍ଛାରେ ହେଉଛି, ସେ ହୁଅନ୍ତି ପ୍ରତ୍ୟକ୍ଷ ଦେବତା। ତମେ ସିଏ ଗୋଟେ ଆମକୁ ଗୋଟେ କାଠ ଗୁଣ୍ଡ କ'ଣ ଦେଲେ ମନ୍ତ୍ରେଇକିରି, କହିଲେ ତମେ ନିଅ ୟାକୁ, ସେ ଗାଈକି ଲୁଣ ଆଉ ପାଣି ଦେହରେ ମିଶେଇକିରି ତା ନାକରେ ତେଣ୍ଡେଇ ଦେବ। ହରି ସହଦେବଙ୍କୁ ମୁଣ୍ଡିଆ ମାରି, ପ୍ରଭୁ ମୁଁ ଯେଉଁ କାର୍ଯ୍ୟରେ ଆସିଥିଲି ଆଣିକିରି ଏ ଜିନିଷ ମୋର ଯଦି କାମ ଦେବ ତାହେଲେ ମୁଁ ଆପଣଙ୍କ ପାଖରେ ଭୋଗ କରିବି। ସେ ଗାଈ ମଳେଇରେ ଜମା କ୍ଷୀର ଦେଉନଥିଲା। ଗୋଟେ ଦିନ ପରେ ସେ ଗାଈ ଏଇନେ ଖାଲିରେ ସେମିତି ଛିଡ଼ା ହେବ, ଛୋଟ ପିଲାଟେ ବି ତାକୁ ଦୁଇଁବ, ସେ କ୍ଷୀର ଦେଉଛି 8 ଦିନ ହେଲାଣି। ସେଇ ବିଶ୍ୱାସରେ ଆମେ ଠାକୁରଙ୍କ ପାଖକୁ ଆସିଥିଲୁ। ଏ ଠାକୁରଙ୍କୁ ଆମେ ବହୁତ ବିଶ୍ୱାସ କରୁ। ଯେତେ ଗାଈ ଗୋରୁଙ୍କର ଯାହା ହେଲେ ଡାକ୍ତର ଯେଉଁଠି ନ ପାରନ୍ତି, କିନ୍ତୁ ଇଏ ପ୍ରଭୁଙ୍କ ନାଁ ଧରିଲେ ସବୁ ଯେତେ ରୋଗ ବୈରାଗ ହେଉ ଗାଈଙ୍କର, ସିଏ କୁଆଡ଼େ ଦୂରେଇ ଯାଏ। ସେଥିପାଇଁ ଠାକୁରଙ୍କୁ ଆମେ ବହୁତ ବିଶ୍ୱାସ କରୁ। ବର୍ଷକୁ 3-4 ଥର ଲେଖାଏଁ ଠାକୁରଙ୍କ ପାଖକୁ ଆସୁ। ଚୁଡ଼ା, ଖଇ, କଦଳୀ, କ୍ଷୀର ଏହାକୁ ସବୁ ଭୋଗ କଲୁ।
ଏହି ମନ୍ଦିରରେ ବିଷ୍ଣୁ ଆଉ ମହାଦେବ ପୂଜା ପାଆନ୍ତି। ସାଧାରଣତଃ କ୍ଷୀର, କଦଳୀ, ଚୁଡ଼ା ଘଷା, ଭାଙ୍ଗ ଠାକୁରଙ୍କୁ ପୂଜା କରାଯାଏ। ବିଶେଷ କରି କ୍ଷୀର ଆଉ ଭାଙ୍ଗ ହେଉଛି ଠାକୁରଙ୍କର ପ୍ରିୟ ଭୋଗ ବୋଲି ପୂଜକ କୁହନ୍ତି।
ଆତ୍ମା ଇଏ ଆଜ୍ଞା ଠାକୁର ପୁରା ଗାଈ ଗୋରୁଙ୍କ ପାଇଁ ପୁରା ପ୍ରସିଦ୍ଧ, ବୁଝିଲା ନାଇଁ? ଗାଈର କ'ଣ ଦେହ ଖରାପ ହେଲେ ଯେଉଁଠି ଆଜ୍ଞା ଡକ୍ଟର ବିଏସ୍ ଫେଲ୍ ମାରିବେ, ଏଠି ଆଜ୍ଞା ଠାକୁରଙ୍କର ସିନ୍ଦୁର ପାଦୁକରେ ଟିକେ ଗାଈ ପୁରା ଆରୋଗ୍ୟ ଲାଭ କରେ। ଯାହାଦ୍ୱାରା କି ଲୋକଙ୍କ ବିଶ୍ୱାସ ଭାବରେ ଲୋକ ଏଠି କ୍ଷୀର ଏବଂ ଭାଙ୍ଗ, କଦଳୀ, ଚିନି ଆସିକି ଠାକୁରଙ୍କ ନାଁରେ ମାନସିକ କରିକି ଏଠି ଆସିକି ପୂଜା କରିକି ଠାକୁରଙ୍କର ସିନ୍ଦୁର ପାଦୁକ ନେଇକି ଯାଆନ୍ତି, ଗାଈ ଦେହରେ ବୋଳାବୋଳି କରିକି ଗୁହାଳରେ ରଖନ୍ତି। ପଘା ଆଜ୍ଞା ଗାଈର ଧର ଯେମିତି ଦେହ ଖରାପ ହେଲେ ଗୋଟେ ସେତେବେଳେ ଠାକୁରଙ୍କର ଅଛି ପଘା ଗୋଟେ ମନ୍ତୁରିକି ନେଲେ ଗାଈ ଦେହରେ ଲଗେଇଲେ ଆଉ ଗାଈର ଅସୁବିଧା କିଛି ହୁଏନି। ଗାଈର ଯାହା ବି ଅସୁବିଧା ହୁଏ ପଘା ସିନ୍ଦୁର ପାଦୁକ ନେଇକି ଗାଈ ଦେହରେ ମାରିଲେ ଗାଈର ଆଉ କିଛି ଅସୁବିଧା ହୁଏନି। ଗାଈ ଯେମିତି ରହିବା କଥା ଗୁହାଳରେ ସେମିତି ରହେ, ଆଉ ନାତ ଫାତ କିଛି ମାରେନି, କ୍ଷୀର ଯେମିତି ଦେବା କଥା ଦିଏ। ବାକି ଆଉ ତ ପଘା ତ ସେଥିପାଇଁ ଲୋକଙ୍କ ଗୋଟେ ବିଶ୍ୱାସ ଭାବ ରହିଛି, ଲୋକ ଯିଏ ଆସୁଛନ୍ତି ପଘା ମନ୍ତୁରିକି ନେଉଛନ୍ତି ଠାକୁରଙ୍କ ପାଖରୁ, ଆଉ ଠାକୁରଙ୍କର କାଟ ପାଣି ନେଉଛନ୍ତି, ଗାଧୁଆ ପାଣି ଯାହାକୁ କୁହନ୍ତି, ଠାକୁରଙ୍କର ଯେଉଁ ଗାଧଉଛନ୍ତି ସକାଳୁ ଯେଉଁ ସ୍ନାନ ପାଣିଟା, ସେ ପାଣି ନେଲେ ଗାଈଙ୍କ ଦେହରେ ଛିଞ୍ଚା ଛିଞ୍ଚି କଲେ, ଗାଈକି ପିଆ ପିଇ କରିବାକୁ ଦେଲେ ଗାଈ ସବୁ ଭଲ ରୁହେ, ଗାଈର ଅସୁବିଧା କିଛି ହୁଏନି। ଆଉ ମୁଖ୍ୟ ହେଲା କ୍ଷୀର, ଚିନି, କଦଳୀ, ଭାଙ୍ଗ, ଇଏ ହେଲା ଠାକୁରଙ୍କର ମୁଖ୍ୟ ଭୋଗ। ଆଉ ଚୁଡ଼ା ଘଷା ହେଉଛି, ଲୋକ ରୋଷେଇ କରୁଛନ୍ତି ଅରୁଆ ଡାଲମା, କ୍ଷୀରି ଖଟା, ଯିଏ ଯାହା କଲା ଏଠି ରୋଷେଇବାସ ଠାକୁରଙ୍କ ପାଖରେ ସବୁବେଳେ ହେଲା କ୍ଷୀର, ଭାଙ୍ଗ, କଦଳୀ, ଚିନି ହେଲା ଇଏ ମୁଖ୍ୟ ଭୋଗ। କୁସୁମା, ଭାଙ୍ଗ କୁସୁମା ଯାହାକୁ କୁହନ୍ତି, ଇଏ ହେଲା ଠାକୁରଙ୍କର ମୁଖ୍ୟ ଭୋଗ। ଏଠି ବିଷ୍ଣୁ ଶିବ ଦୁଇ ଜଣ ଯାକ ଏଠି ପୂଜା ପାଉଛନ୍ତି, ବୁଝିଲା ନା ନାହିଁ? ମନ୍ଦିର ଭିତରେ ବିଷ୍ଣୁ ଅଛନ୍ତି, ଶିବ ଅଛନ୍ତି, ତୁଳସୀ ବେଲପତ୍ର ଏଠି ସବୁ ଲାଗି ଅଛି। ଏଠି ଆଜ୍ଞା ଗୋଟେ ବୁଢ଼ାଟେ ଆଗରୁ ରହୁଥିଲା, ସେ ବୁଢ଼ା ରହିବାରୁ ସେ ବୁଢ଼ା ଏଠି ଯିଏ ଆସେ ସେ ବୁଢ଼ାକୁ ଏଇଠି ଯେଉଁ ସେଇ ଘରେ ସିଏ ରହୁଥିଲା, ସେ ଘର ଭଙ୍ଗା ସରିକି ଏବେ ଘର ହେଇଗଲି, ସେ ଘରେ ରହୁଥିଲା। ସେ ବୁଢ଼ା ନାଁ ହେଲା ଗୋପାଳିଆ ବୁଢ଼ା, ବୁଝିଲା ନା ନାହିଁ? ସେ ବୁଢ଼ା ଏଠି ରହୁଥିଲା ଯୋଗୁଁ ଲୋକ ଏଠି ଆସନ୍ତି, କୁହନ୍ତି ବୁଢ଼ା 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 ଡାକି ଡାକି କହିଲେ ଏଠି ହରି ବାବା ରହିଛନ୍ତି, ହରିଆ ବୁଢ଼ା ଠାକୁରଙ୍କ, ଏମିତି ଗୋଟେ ଖୁସିରେ ଲୋକ ଦେଲେ ହରିଆ ବୁଢ଼ା ହରିଆ ବୁଢ଼ା। ଆଉ ନାଁ ହେଲା ହରିସହଦେବ। କିନ୍ତୁ ସେ ବୁଢ଼ା ଏଠି ରହୁଥିଲା ବୋଲି ବୁଢ଼ା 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 ବୁଢ଼ାକୁ ଡାକି ଡାକି ହରିଆ ବୁଢ଼ା ଠାକୁରଙ୍କ ନାଁ ରହିଲା। ଆଉ ସେବେଠୁ ଲୋକଙ୍କର ଗୋଟେ ହେଲା ହରିଆ ବୁଢ଼ା ଯାଉଛୁ, ହରିଆ ବୁଢ଼ା ଯାଉଛୁ।
ଅତି ଛୋଟିଆ ମନ୍ଦିର ହୋଇଥିଲେ ବି ପୁରୀ ଜିଲ୍ଲାର ପ୍ରସିଦ୍ଧ ଠାକୁର ଭାବେ ବେଶ୍ ପରିଚିତ। ପ୍ରତିଦିନ ଅନେକ ସଂଖ୍ୟାରେ ଭକ୍ତ ନିଜର ମାନସିକ ପୂରଣ ପାଇଁ ଠାକୁରଙ୍କୁ ଭୋଗ ଲଗାନ୍ତି। କିଏ କ୍ଷୀର କଦଳୀ ତ ଆଉ କିଏ ଚୁଡ଼ାଘଷା ଡାଲମା। ବହୁ ପ୍ରାଚୀନ ଏହି ମନ୍ଦିର ଆଉ ଏଠାର ଠାକୁରଙ୍କର ମାହାତ୍ମ୍ୟ। ଏବେ ଲୋକମାନେ ଗାଈ ଗୋରୁ ପାଳିବା କମ୍ କରୁଥିଲେ ବି ପ୍ରାୟ ପ୍ରତିଦିନ ଏଠାକୁ କିଛି ଭକ୍ତ ନିଜର ଗାଈ ଗୋରୁଙ୍କ ପାଇଁ ଆସିଥାନ୍ତି।